ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ subscribe କରନ୍ତୁ।
ନମସ୍କାର, ଜୟ Jagannath. ପୁଣି ଥରେ ଆପଣମାନଙ୍କୁ ମୋ YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜିର video ତ ଆପଣମାନେ thumbnail ଆଉ ଟାଇଟେଲରୁ ହିଁ ଜାଣିଯାଇଥିବ। ତ ଏଇଟା ହେଉଛି କାଳିଜାଇ ମନ୍ଦିରର ଗୋଟେ ମାନେ ଆମେ କେମିତି ସେଠି ପହଞ୍ଚିଲୁ ଟିକେ ତାର ଯେଉଁ ମାନେ କାଳିଜାଇ ମନ୍ଦିରଟା ଗୋଟେ island ଟାଇପ୍ର ଅଛି, ତ ସେଇଟା ମଝିରେ ଅଛି। ଆମେ ବୋଟ୍ରେ କେମିତି ଗୋଟେ round ମାରିଲୁ ଆଉ କିଛି ମାଇଗ୍ରେଟେଡ଼ ବର୍ଡ଼ସ୍ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ଆମେ ସେଠି ଯାଇଥିଲୁ speed ବୋଟ୍ରେ। Speed ବୋଟ୍ର charges ରହୁଛି around 700 per person, ଆଉ capacity ରହୁଛି 7, ମାନେ 7 ଜଣ at a time ସେଠି ଯାଇପାରିବେ। ତା ସହିତ ଗୋଟେ driver and ତାଙ୍କର ଗୋଟେ assistant ଯିଏ ଥାଏ ସିଏ travel କରିପାରିବେ। କିନ୍ତୁ ତାକୁ ଛାଡ଼ିକି 50 ସିଟର boat ବି available ଅଛି। ଯଦି ଆପଣମାନେ ସ୍ୱସ୍ତି Chilika ତରଫରୁ ଯିବେ ତାହେଲେ ଆପଣମାନଙ୍କୁ ଗୋଟେ cruiser boat ଯେଉଁଟାକି 50 ସିଟର plus ଆକୋମୋଡେଟ୍ କରିପାରିବେ। Plus ସେମାନେ 7 ସିଟର ବି available କରିଦେବେ ଆଉ 20 ସିଟର speed boat ବି available କରିଦେବେ। ତ depend ଆପଣମାନେ କେଉଁ ବୋଟ୍ରୁ ଯାଉଛନ୍ତି ଆଉ କେମିତି ଯିବେ ସେଇଟା ଆପଣଙ୍କ ଉପରେ depend କରୁଛି। ତ ମୁଁ ଆପଣମାନଙ୍କୁ multiple ଅପସନ୍ଟା ଜଣେଇଦେଲି। ତାକୁ ଛାଡ଼ିକି ଆପଣମାନେ ଯଦି speed ବୋଟ୍ରେ ଯିବେ ତାର ଗୋଟେ ଅଲଗା ମଜା ଅଛି, ସେଇଟା ଆପଣ hardly 10 ମିନିଟ୍ରେ ପହଞ୍ଚିଯିବେ। ଆଉ ଯଦି cruiser ବୋଟ୍ରେ ଆପଣମାନେ ଯଦି ଯିବେ ସେଇଟା ଆପଣମାନଙ୍କୁ 50 ମିନିଟ୍ସରୁ 45 minutes ଲାଗିବ, ତାର ଗୋଟେ ଅଲଗା ମଜା ଅଛି। ସେଇଟା ଯଦି ଆପଣମାନଙ୍କ ପାଖରେ ଯଦି proper groups ଅଛି ତ ତାହା ସେଇଟାରେ ଯିବା ପାଇଁ ମୁଁ highly recommend କରିବି, ସେଇଟାରେ ଯିବେ, ବଢ଼ିଆ ମଜା ଆସିବ। ଟିକେ time taking ରହିବ, ଖାଇବା ପିଇବାରେ ମଜା ନେବେ, photography କରିପାରିବେ। ଆଉ ସବୁଠୁ main ଜିନିଷ ଯେଉଁ ମାଇଗ୍ରେଟେଡ଼ ବର୍ଡ଼ସ୍ ଯେଉଁ ଆପଣଙ୍କୁ follow କରିବେ, ଆପଣମାନେ ଯଦି last ଯଦି ଆପଣ food ତାଙ୍କୁ ଯଦି ଦେବେ, ସେମାନେ ଆପଣଙ୍କ ପଛରେ ପାଖାପାଖି 1ରୁ 2 kilometre ସେମାନେ ଉଡ଼ି ଉଡ଼ି ଆସିବେ। ତ ସେଇ ଭ୍ୟୁଟା ଆପଣମାନଙ୍କୁ କୌଣସି ଜାଗାରେ ମିଳିବ ନାହିଁ, ସେଇଟା କେବଳ କାଳିଜାଇରେ ମିଳିବ I guess. ବାକି ଜାଗାରେ ମିଳୁଥିବ ତ ମୁଁ ସେଇଟା explore କରିନି, ଯେବେ explore କରିବି ସେ ତାର footage ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବେଶୀ ଆଉ ଗପ ନ କହିକି ଆପଣମାନେ ଭିଡ଼ିଓଟା ଟିକେ enjoy କର।
ଜୟ ମା କାଳିଜାଇ। ମା କାଳିଜାଇ ହେଉଛନ୍ତି ଆମ ଓଡ଼ିଶାର ସବୁ ଶକ୍ତିପୀଠଠୁ ଅନ୍ୟତମ ଗୋଟେ ଶକ୍ତିପୀଠ ମା କାଳିଜାଇ। ମା କାଳିଜାଇଙ୍କର ବାନା ବିଖ୍ୟାତ ସମସ୍ତେ ଜାଣିଥିବେ। ଗୋଟେ ଝିଅ ବାହା ହେଇକି ତାଙ୍କ ଶାଶୁ ଘରକୁ ଯାଉଥିଲେ। ଯିବା ସମୟରେ ହଠାତ୍ ବର୍ଷା ପବନ ମାଡ଼ି ଆସିବା ଭିତରେ ମା ଏଇଠି ବୁଡ଼ି ଯାଇଥିଲେ। ବୁଡ଼ିଯିବା ଭିତରେ ଏଠି ଯେଉଁ ପାଖ ଆଖରେ ଥିବା ମତ୍ସ୍ୟଜୀବୀ ଲୋକ କିଛି ଆବାଜ ଶୁଣିଥିଲେ, ଗୋଟେ ଝିଅର ଆବାଜ ଏଇ ପାହାଡ଼ରେ। ସେ ଯାଇକି ରଜା ସାହେବ, Parikud ରଜା ସାହେବ ଆମର ଅଛନ୍ତି, ସେ ରାଜା ସାହେବକୁ ଜଣେଇଥିଲେ ଯେ ଏଇ ପାହାଡ଼ ମଝିରେ ଗୋଟେ ଝିଅର ଆବାଜ ଶୁଭୁଛି। ସେ ଯାଇ ଆସିବା ପରେ ଦେଖିଲେ ମାଆଙ୍କର ଗୋଟେ ପୁରୁଣା ମୂର୍ତ୍ତି ଥିଲା, Durga ଦେବୀ ମୂର୍ତ୍ତି, ଯେଉଁଟା ମନ୍ଦିର ଭିତରେ ସ୍ଥାପନ ଅଛି। ରାଜା ସାହେବ ଆସିବା ପରେ ସେଇଟା ମୂର୍ତ୍ତିଟା ପାହାଡ଼ ମଝିରେ ହିଁ ଥିଲା। ସେ ମୂର୍ତ୍ତିକି ଆଣିକି ମାଆଙ୍କ ପାଖରେ ସ୍ଥାପନ କରାଯାଇଥିଲା। ତାପରେ କିଛି ଦିନ ଗଲା ପରେ ମା ନିଜେ ନିଜେ ଆବିର୍ଭାବ ହୋଇଛନ୍ତି। ଏଠି ଚାରି ଦେବୀ ଆବିର୍ଭାବ ଅଛନ୍ତି: କାଳିଜାଇ, ଆଜ୍ଞା ମାତା, Ganga ମାତା, Durga ମାତା। ତାର ମୋ ମାଆଙ୍କର ମୁଖ୍ୟ ପର୍ବ ହେଉଛି Makar Sankranti, ଯେଉଁଠି 3 ଦିନ ମାଆଙ୍କର ଯଜ୍ଞ ହୁଏ। ରଜା ସାହେବ ନିଜେ ଆସନ୍ତି, ତାଙ୍କ ସମସ୍ତେ ମନ୍ତ୍ରୀମଣ୍ଡଳ ଧରିକି ଆସନ୍ତି, ମାଆଙ୍କ ପାଖରେ ଆଦେଶ ନିଅନ୍ତି। ମା ସମସ୍ତଙ୍କୁ ଦୁଃଖ ସୁଖରୁ ସମସ୍ତଙ୍କୁ ସାହ, ମତ୍ସ୍ୟଜୀବୀ ଲୋକଙ୍କୁ ସାହ, ପାରିକୁଦବାସୀ ସମସ୍ତେ ଯେମିତି ମାଆଙ୍କ ପାଖରେ ଆଶ୍ରୟ କରନ୍ତି, ସେ ଆଶ୍ରୟ କରନ୍ତି। ଏ ଜାଗା ବି ରଜା ସାହେବଙ୍କର, ରଜା ସାହେବ ନିଜେ ହିଁ ମନ୍ଦିର ବନେଇଥିଲେ। ଜୟ ମା କାଳିଜାଇ।
ଭାଇନା, ଆମର କାଳିଜାଇ ଚିଲିକାରେ ଆଉ ଗୋଟେ ସାନ କାଳିଜାଇ ବୋଲି ଗୋଟେ ଅଛି।
ନାଇଁ ଆଜ୍ଞା, ଦେଖନ୍ତୁ, ଆମର ଯେଉଁଟା ଆଗରୁ ଅଛି, ଏମିତି ତ ବହୁତ ମନ୍ଦିର କରିସାରିଲେଣି, କିନ୍ତୁ ମାଆଙ୍କର ଯେଉଁଟା original ମନ୍ଦିର ମା କାଳିଜାଇ ଯେଉଁଠି କାଙ୍କଣ ଶିଖର, ସେଇଟା ଏମିତିରେ କହିବାକୁ ଗଲେ ଆମର ପଥରା ପାଖରେ ବି ଗୋଟେ କାଳିଜାଇ ମନ୍ଦିର କରିଛନ୍ତି, ଯେଉଁଠିକି ମତ୍ସ୍ୟଜୀବୀ ଲୋକମାନେ ଇଷ୍ଟ ଦେବୀ ଉପରେ ପୂଜା କରନ୍ତି ମା କାଳିଜାଇଙ୍କୁ।
ଯୋଉଟା କାଙ୍କଣ ଶିଖର ପଟୁ। ଆଚ୍ଛା।
ସେମାନେ ବହୁତ ଦୂର ଦୂର ବାଟରୁ ଆସିବାକୁ ପଡ଼ୁଛି ମା କାଳିଜାଇଙ୍କ ପାଖକୁ। ତ ସେମାନେ ମାଆଙ୍କର ଗୋଟେ ଆଦେଶ ନେଇକି ତାଙ୍କ ନିଜ ନିଜ ଗାଁ ପାଖାପାଖି କିଛି ମାଆଙ୍କର ମନ୍ଦିର ତିଆରି ପାଇଁ ତାଙ୍କେ ଚେଷ୍ଟା କରନ୍ତି। କିନ୍ତୁ ଯେଉଁଟା ପୁରୁଣା ମୂର୍ତ୍ତି ଆମର କୁହାଯାଏ, ପୂର୍ବ ଇଏରୁ ଅଛି, କିମ୍ବଦନ୍ତୀରେ ଯେଉଁ ଅଛି, ହିଷ୍ଟ୍ରିରେ ଅଛି, ଯେଉଁଟା ମାଆଙ୍କର ପୁରୁଣା ମୂର୍ତ୍ତି ହେଉଛି ମା କାଳିଜାଇଙ୍କର ଏଇ ମୂର୍ତ୍ତିଟା, ଯେଉଁଟା ମା ନିଜେ ଆବିର୍ଭାବ ହୋଇଛନ୍ତି ମା କାଳିଜାଇ। ଜୟ ମା କାଳିଜାଇ।
ଆଉ ଗୋଟେ ପଚାରିବାର ଥିଲା, ଆମର ଏଇ ମନ୍ଦିରଟା କେତେ ବର୍ଷ ତଥାପି ହବ?
ଆଜ୍ଞା। ଆଜ୍ଞା, ଏଇଟା ପ୍ରାୟ 200 ବର୍ଷ ଉର୍ଦ୍ଧ୍ୱ ହେଲାଣି, କାହିଁକିନା ଏଇଟା ଆମର, ମୁଁ ତ ଯେତିକି ଜାଣିଛି ଏତିକି ଅଛି, 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ମାଆଙ୍କ ବହୁତ ପୁରୁଣା ମନ୍ଦିର। ଯେତେବେଳେ କଳାପାହାଡ଼ ଆକ୍ରମଣ ହେଇଥିଲା ମନ୍ଦିର, ସେବୁଠୁ ତ ଆଗରୁ ହିଁ ଅଛି ମାଆଙ୍କର ମନ୍ଦିର। ମାଆଙ୍କର ତ ଆପଣ ବହୁତ ବାନା ବିଖ୍ୟାତ ଜାଣିଥିବେ, କିନ୍ତୁ ମାଆଙ୍କର ମୁଖ୍ୟ ଭୋଗ ହେଉଛି ବହୁତ ଭାତ, ଡାଲି, ବଳିପଡ଼ା। ବଳିପଡ଼ା ହିଁ ମାଆଙ୍କର ମୁଖ୍ୟ ଭୋଗ।
ଏବେ ବି ବଳି ପଡୁଛି?
ନା, ବଳିପଡ଼ା ହେଲେ ମାଛ ବଳିପଡ଼ା, କିନ୍ତୁ ଆମର ଯେଉଁ ସମର୍ପଣ କରନ୍ତି ଗଞ୍ଜା କୁକୁଡ଼ା, ସେମାନେ ଏଇଠି ବଳି ପ୍ରଥା ହିଁ ନାହିଁ।
ଆଚ୍ଛା।
ମାଆଙ୍କ ପାଖରେ ସମର୍ପଣ କରିକି ଛଡ଼ାଯାଏ, ସେମାନେ ବୁଲନ୍ତି।
ମାନେ ସେମାନଙ୍କୁ ଆଣିକି ଏଠି ଛାଡ଼ି ଦିଅନ୍ତି ନା?
ହଁ, ମାଆଙ୍କର କିନ୍ତୁ ଏଠି ବଳି ପ୍ରଥା ହିଁ ନାହିଁ।
ଯିବା ଯିବା, ତ ପଳେଇଲେଣି।
ଆଜ୍ଞା।
ଆଜ୍ଞା, ଜୟ ମା।
ତ ଇଏ ଥିଲା କାଳିଜାଇର ଗୋଟେ ଛୋଟିଆ special video. ମୋ ପାଇଁ ତ ବହୁତ special, କାହିଁକିନା ମୁଁ ଲାଇଫ୍ରେ କେବେ ଯାଇନଥିଲି କାଳିଜାଇ ମନ୍ଦିର। ବହୁତ ଶୁଣିଥିଲି କିନ୍ତୁ କେବେ ବି ଯିବାର ସୁଯୋଗ ମିଳିନଥିଲା। ଆଉ ଏଥର ଯେଉଁ ଗଲି, ଏକାଥରେ ତିନିଥର ଯେଉଁ ଗଲି, ଆଉ ତିନିଥର ଯେତେବେଳେ ଯାଇଥିଲି ସବୁବେଳେ କିଛି କିଛି footage cover up କରିଦେଇଥିଲି, ଯେଉଁଟାକି ଆପଣଙ୍କୁ କମ୍ପାଇଲ୍ କରିକି ଏବେ ଦେଖିବାକୁ ମିଳିଲା। ତ ବ୍ଲଗ୍ଟା କେମିତି ଲାଗିଲା? ଆଉ ଯେଉଁମାନେ ଯାଇନ ତ ଚେଷ୍ଟା କର ଯିବା ପାଇଁ, ଗୋଟେ ଅଲଗା experience ହେବ, ମାଆଙ୍କର ଦର୍ଶନ ହେବ, ୟାଠୁ ବଡ଼ କ'ଣ ମିଳିବ? ଯେଉଁମାନେ ମୋ ଚ୍ୟାନେଲକୁ ନୂଆ visit କରୁଛ, ଦୟାକରି ସେଠି ଯେଉଁ right side ଆପଣମାନଙ୍କୁ ସବସ୍କ୍ରାଇବ୍ର button ଦେଖାଉଛି, ତାକୁ click କରିଦିଅ, notification bail ଆଇକନ୍କୁ ବି ଦବାଇ ଦିଅ, କାହିଁକିନା ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ video ଆସିବ, ଯାହାର notification ଯଦି ଆପଣମାନଙ୍କ on ନଥିବ ଆପଣମାନେ miss କରିଯିବେ। ତାହେଲେ ଆଜି ପାଇଁ ମୋତେ ଏତିକିରେ ବିଦାୟ ଦିଅ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ content ସହିତ। Till then keep watching and keep supporting. Bye bye.